ଓଃ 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 ଓଃ, ଏ ମା, ଟିକେ ରହ। ଓହୋ ଓହୋ, ଏ ଗାଡ଼ିରୁ ତେଲଟା ସରିଗଲା, ପାଖରେ ବି ତେଲ ଟାଙ୍କି ନାହିଁ।
କୋଉଠି ସରିଲା?
ଏ ପାଖରେ ବା ତମର ସେଇ ଗଡ଼ାଣିରୁ ଗଡ଼ିଲା ବେଳକୁ ତେଲ ସରିଗଲା, ପେଲି ଫେଲି ହେଇ ଆସୁଛି। ଆରେ ସେ ହରିଆ ସାହୁ ଘର କୋଉଠି କହିଲ ମା?
ସେ ମନ୍ଦିର ପାଖରେ।
କୋଉ ମନ୍ଦିର?
ଶିବ ମନ୍ଦିର।
ଓ, ଆହୁରି କୋଷେ ବାଟ। ଏ ବାପା ମା, ଓଫ୍, ଏଠି ପାଖରେ ପାଣି କୋଉଠି ନାହିଁ ଟିକେ ପିଇବା ପାଇଁ?
ସେ ମନ୍ଦିର ପାଖରେ।
ସେ ମନ୍ଦିର ପାଖକୁ? ହଉ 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 ହଉ, ଯା ମା ଯା। ଭଲା ଶଳା ହରିଆ ସାହୁକୁ ଟ୍ରାକ୍ଟର ଦେଲି, କମ୍ପାନୀ ବାଲା କହୁଛି ତୋ ଟାର୍ଗେଟ ଫିଲ୍ଅପ୍ ନହେଲେ ତୋତେ ଇନସେଣ୍ଟିଭ୍ ମିଳିବନି କି ସାଲାରୀ ମିଳିବନି। କ'ଣ କରିବି, କାହାକୁ ଆଉ ପଚାରିବି? କେହି ତ ଶଳା ଏଠି ଦେଖାଯାଉନାହାନ୍ତି ଆଉ। ଓହୋ, ପାଣି ବି ଟିକେ ପିଇବାକୁ ମିଳୁନି। ଓହୋ ଓହୋ, ଉଫ୍, ମୋ ମୁଣ୍ଡ କ'ଣ ହେଇଗଲାଣି ଗାଡ଼ି ପେଲି ପେଲି। ତେଲ ଟାଙ୍କି ପାଖରେ ବି କେଉଁଠି ନାହିଁ କି ବାହାରେ ଖୋଲା ତେଲ ବି ମିଳୁନି। ଶଳା କୁଆଡ଼େ ଗଲା ହରିଆ ସାହୁ? କେହି ଗୋଟାଏ ଦୃଶ୍ୟ ହେଉନାହାନ୍ତି, କାହାକୁ ପଚାରିବି? ଇରେ, ଏଇ ବରଗଛଟା ଅଛି ଏଠି ଗୋଟେ କିଏ, ଇରେ ହେଇ, କିଏ ଗୋଟେ ବସିଲା ଭଳିଆ ଦେଖାଯାଉଛି ନା କ'ଣ? ମଉସା,
ମୁଁ ତତେ କେବେ ଦେବୁ ତୋ ପଇସାଟା?
ମଉସା ନମସ୍କାର।
ସେଟା ହଁ ଦେବୁ ଟିକେ।
ମଉସା ନମସ୍କାର।
ହଁ, ନମସ୍କାର ନମସ୍କାର।
ଇରେ ହେଇ ବା, ଓହୋ ଭଗବାନ, ଏ ଭଗବାନ, ଏ ଭାଇ ହରିବାବୁ, ତମ ପାଦ ଧୂଳି ଟିକେ ଦେଲ, ମୁଁ ଡିଆସିଲେ ନେଇ ରଖିବି।
ଆରେ ଭାଇ, ଭାଇନା ନମସ୍କାର। ଏ ମୋ ଭାଇ ନାଇଁ, ମୋ ଭାଇଟା ଏତେ ଦିନ ପରେ ମୋ ଭାଇଟା ହେଇଛ।
ନାଇଁ, ଡିଆସିଲି ଖୋଳାରେ। ଏ ଭାଇ, ଇରେ ଭାଇ,
ଏ ଭାଇ, କ'ଣ ବା, କେମିତି ଘରେ ସବୁ କେମିତି, ଭାଉଜ କେମିତି ବା, ଭାଇ କେମିତି?
ମତେ ଭାଇ ହରିଆଇ, ମତେ ଆଉ କିଛି ପଚାରନି, ମୁଁ ଆଉ କହିବା ଅବସ୍ଥାରେ ନାହିଁ।
ଏ ଆଜି ତ କାହିଁକି, କ'ଣ ହେଇଛି?
ନା, ମୁଁ ସେ ଯୋଉ ଗଡ଼ାଣିରୁ ଗଡ଼ିଲା ବେଳକୁ ଓଫ୍ ଓଫ୍, ମୋ ତେଲ ସରିଗଲା ଗାଡ଼ିର।
ହଁ, ଏ ମତେ ଫୋନ୍ କଲନି?
ତମକୁ ଫୋନ୍ କରିବି?
ହଁ,
ଯିଏ ଜଗତ ଟାଉଟର ତାକୁ ମୁଁ ଫୋନ୍ କରିବି? ଏଇଠି ଦେଖୁନା, ମୁଁ ଚାରି ଭୁବନ ଯାକ ଖୋଜି ଖୋଜି ଆସୁଛି, ହରିଆ ସାହୁ ଘର କୋଉଠି, ହରିଆ ସାହୁ ଘର କୋଉଠି? ସେ ଛୁଆ କହିଲେ ସେ ଶିବ ମନ୍ଦିର ପାଖରେ। ମୁଁ କହିଲି ପାଣି କୋଉଠି ମିଳିବ? ନା ସେଇ ଶିବ ମନ୍ଦିର ପାଖରେ। ହରିଆଇ, ତୋ ପାଦ ଧୂଳି ଟିକେ ଦେ, ଦେ ଟିକେ, ମୁଁ ଡିଆସିଲିରେ ପୂରେଇକିରି।
ଶୁଣୁ ଶୁଣୁ ଶୁଣୁ, ମୋ ଭାଇଟା ଟିକେ ଶୁଣୁ।
ନାଇଁ ହରିଆଇ, ମୁଁ ଗୋଟେ କେତେ ଶୁଣୁ, କମ୍ପାନୀ ତରଫରୁ ମୋତେ ଯେଉଁ ମାନେ ଦେଇଛନ୍ତି ଟାର୍ଗେଟ, ତୁ ତ ଜାଣୁଥିବୁ, ଟାର୍ଗେଟ ଦେଇଛନ୍ତି, କଲେକ୍ସନ୍ କର ଦରମା ପାଇବ, କଲେକ୍ସନ୍ ଟାର୍ଗେଟ କର ଇନସେଣ୍ଟିଭ୍ ପାଇବ, ନହେଲେ ତମେ ଘରକୁ ଚାଲ।
ହଁ, ହୁଁ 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 ହୁଁ। ଆଚ୍ଛା, ମତେ କାହିଁ ଖୋଜୁଛ ତମେ? ମତେ ଖୋଜିବାର କ'ଣ ଅଛି ଏଥିରେ? ତୁମେ ତ ଚାକିରି କରୁଛ, ତମେ ବୁଝିବ।
ବୁଝି ନାଇଁ, ତିନିଟା ବା ଡିଫଲ୍ଟର, ତିନିଟା ଟ୍ରାକ୍ଟରର ଯୋଉ ତିନିଟା EMI defaulter.
ମତେ କାହିଁ ଖୋଜୁଛ? କ'ଣ? ହଁ, କିଏ
ହରିଆ ସାହୁ।
ହରିଆସ? କିଏ?
ହରିଆ ସାହୁ କିଏ ମାନେ?
ନାଇଁ, ଜାଣିନି
ହରିଆ ସାହୁ କିଏ ଜାଣିନ?
ନା।
ଏ ଲୋକଟା କିଏ?
ହଁ, ମୁଁ ତ ହରିଆସ, ମତେ କହୁଛ ତମେ?
ହଁ,
ଆରେ ମତେ ମୁଁ ବିଶ୍ୱାସ, ମୁଁ ଜାଣିନି ତୁମେ ମୋ ଭାଇ ଖୋଜିବ। ମୁଁ ଗୋଟେ ମୋ ଭାଇ ପାଖକୁ ଯିବି, ଏମିତି ହେଇପାରିବ? ଆଉ କ'ଣ ଅସୁବିଧା ଅଛି କହିଲ, ମୁଁ ସବୁ ସଲ୍ଭ କରିଦେବି। ଆରେ ମୋ ଏ ଗାଁର ଚାଷୀ, ନମ୍ବର ୱାନ୍ ଚାଷୀ, କାହିଁ ଚିନ୍ତା କରୁଛ? କ'ଣ ହେଇଛି କହିଲ?
ହରିଆ,
ହଁ, କ'ଣ ହେଇଛି?
ମୋର ତିନିଟା EMI ବାକି ରଖିଛ।
ହଁ
ମୋତେ କହିଥିଲ ଯେ ମୋ ସ୍ତ୍ରୀ ସମାଜ ସେବକ, ସମାଜ ସେବା କରୁଛି, କହିଲା ଯେତେବେଳେ ପଇସା ଆସିଯିବ ମୁଁ ଦେଇଦେବି।
ହଁ, କରୁଛି, ଦେଇଦେବି।
କାଇଁ
ଟ୍ରାକ୍ଟର ବା ନାହିଁ।
ଆଉ
ଆଉ ଟ୍ରାକ୍ଟର ଥିଲେ ସିନା EMI ଦେଇଥାନ୍ତି। ଏ ଯୋଉ ଟ୍ରାକ୍ଟର ନଥିଲା କି,
ମୋ ଟ୍ରାକ୍ଟର କଲ କ'ଣ?
ଆରେ ଡକାୟତ ଆସିକି ଚୋରିକି ଟ୍ରାକ୍ଟର ନେଇଗଲା, ମୁଁ କୋଉଠୁ ପଇସା ଆଣିଦେବି?
ଡକାୟତ ଆସିଲା।
ହଁ, କେସ୍ରେ ଦିଆହେଇଛି, ଥାନାରେ ଦିଆହେଇଛି, କେସ୍ ଦିଆହେଇଛି।
ଏ ଭଗବାନ, ଏ ହରିଆ, ହରିଆଇ, କ'ଣ ମୁଁ କରିବି କହିଲ?
ଆଉ କେସ୍ ଫଇସଲା ହେଇଯାଉ, ତୁମ ପଇସା ଦେଇଦେବି। କ'ଣ ହେଇଛି?
ମୋର ତିନିଟା EMI ଦରକାର।
ମୁଁ କେମିତି, ମୋ ଟ୍ରାକ୍ଟର ନାହିଁ ମୋ ପାଖରେ।
ତତେ ବା ଟ୍ରାକ୍ଟର ଦେଇଛି ହରିଆ ଭାଇ,
ତମେ ମୋତେ ଟ୍ରାକ୍ଟର ଦେଇଥିଲ, ମୁଁ ଘରେ ଆଣିଥିଲି।
ଆଣିଥିଲ।
ଯୋଉଦିନ ଆଣିଥିଲି ସେଇଦିନ ଚୋର ଚୋରିକି ନେଇଗଲା।
ହଁ,
ମୁଁ କ'ଣ କରିବି? କେସ୍ଟା ଦେବି, ପୋଲିସ ବୁଝିବ ନା।
ଦେଲ।
ମତେ ମୋ ପାଖ ହେଇଛ ତ ପୋଲିସ ପାଖକୁ ଯାଉନ।
ଆବେ ମୁଁ ଫାଇନାନ୍ସର ବା,
ଆରେ ଫାଇନାନ୍ସ ଯେ ମୁଁ କ'ଣ କରିପାରିବି? ମୁଁ ଆଉ କ'ଣ କରିପାରିବି?
ମୁଁ ବା ତମକୁ ଫାଇନାନ୍ସ କରିଛି।
ହଁ, ଦେଇଛ ଯେ, ମୁଁ ମନା କରୁଛି କି? ଟ୍ରାକ୍ଟର ଦେଇଥିଲ, ମୁଁ ଏମଆଇ ଭରିବା କଥା।
ଭଲ।
ଯୋଉଦିନ ଟ୍ରାକ୍ଟର ଆଣିଲି, ମୁଁ ଘରକୁ ଆଣିଲି, ଘରେ ଚୋରି ହେଇଗଲା ଟ୍ରାକ୍ଟର। ମୁଁ ପଇସା କେମିତି ଥାନା ବାଲା ଦେବେ ନା ମୁଁ କାହିଁ ଦେବି?
ଥାନାକୁ ଯାଇ ମାଗିବୁ କଣ? ମୁଁ ଯାଇକିରି ଜେଲରେ ପଶିବାକୁ?
ମୁଁ ସେଟା ଜାଣିନି, ମୁଁ କଣ ପଇସା ଦେବି?
ମୋ ଭାଇଟା ପରା ହରିଆଇ।
କଣ?
ନାଇଁ ହରିଆଇ, ମୋର ବଡ ଭାଇ ହିସାବରେ ତତେ ମୁଁ କହିବା କଥା କହୁଛି।
ତୁମେ ଭଲ ଲୋକ ନୁହଁ। ଆରେ ଭାଇ, ତୁମେ ଭଲ ଲୋକ ନୁହଁ, ଜମା ଭଲ ଲୋକ ନୁହଁ।
କିଏ ଭଲ ଲୋକ ନୁହେଁ?
ମୁଁ ଆଣିକି ତମ ପାଖରେ ବସେଇଲି, ଛାଇ ତଳେ ବସେଇଲି, ମୁଁ କଣ କିଳା ନେବି?
ବସେଇଲ, ବସେଇଲ, ଆଉ କିଳା ନବନି କିଏ? ମୁଁ ନେବି?
ଆଉ ଥାନା ବାଲାକୁ ଯାଉନ, ପଚାରୁନ ଟ୍ରାକ୍ଟର ଗଲା କୁଆଡେ।
ମୁଁ କିଳା ନେବି? ଭାଇ, ଥାନାରେ କଣ ପଚାରିବି ମୁଁ କିଛି ବୁଝିପାରୁନି।
ଆରେ ଭାଇ, ତମେ ଟ୍ରାକ୍ଟର ଦେଇଥିଲ, ମୁଁ ନେଇଥିଲି, ଏମଆଇ 3 ଥର ଦେବା କଥା, ଯୋଉଦିନ ଟ୍ରାକ୍ଟର ଆଣିଲି ସେଇଦିନ ଚୋରି ହେଲା।
ଟ୍ରାକ୍ଟର ଦେଇଥିଲି, ନେଇଥିଲ, ଦେଇନ।
ମୁଁ କଣ ଥାନାରେ କେସ୍ ଦେବି, ଥାନା ଦେବେ ନା ମୁଁ କାହିଁ ଦେବି?
ଇରେ ଥାନାକୁ ଯିବ କିଏ?
ତୁମେ ଯିବ।
ମୁଁ କାହିଁ ଯିବି?
ମୋ ପାଖରେ ହତିଆର ନେଇକି କାଗଜ ନେଇ କିଛି ନାହିଁ, ମୁଁ କଣ ଯିବି?
ମୁଁ ବା ଫାଇନାନ୍ସ ତମକୁ କରିଛି।
ତମେ ମତେ ଦେଇଥିଲ ଟ୍ରାକ୍ଟର, ମତେ ଦେଇଥିଲ, ଏମଆଇ 3 ଥର ଭରିବା କଥା, ଟ୍ରାକ୍ଟର ନେଇକି ଆସିଲି, ମୁଁ ଘରେ ଥୋଇଛି, ଗାଁରୁ ଚୋର ଆସିଲେ, ଟ୍ରାକ୍ଟର ନେଇକି ପଳେଇଲେ।
ହଁ, ହଁ ଦେଇଥିଲି, ଭରିବା କଥା, ଆସିଲ, ଥୋଇଲ।
ପଇସା ମୁଁ କେମିତି ଦେବି? ଥାନା ବାଲା ଦେବ ନା ଚୋର ଦେବ? ମୁଁ କାହିଁ ଦେବି?
ଆରେ ଭାଉଜ କହିଥିଲେ ହରିଆଇ ଘରେ ନାହାନ୍ତି, ଆପଣ ହରିଆଇଙ୍କ ଟାଇମରେ ଆସିଲେ ମୁଁ ତାଙ୍କୁ କହିକିରି କରେଇଦେବି।
ତମେ, ମୁଁ ବୁଝିପାରୁନି, ତମେ ଗୋଟେ କଣ ତମ ମୁଣ୍ଡରେ କଣ ମୁଣ୍ଡ ଦୋଷ ଅଛି କି? ମୁଁ ତମକୁ କଣ କହୁଛି? ଏଇ, ମୁଁ କଣ କହୁଛି? ତମେ ଗୋଟେ ବେଶୀ କଥାବାର୍ତ୍ତା କରୁଛ। ମୁଁ ଦେଖୁଛି, ପଇସା ଦେଇଥିଲି, ପଇସା ଦେଇଥିଲି, କଣ ହଉଛ? ମୁଁ କାହିଁକି ପଇସା ଦେବି? ଏ ଚୋରଟା ଦେବ ନା ଯିଏ ଚୋରି କଲା, ମୁଁ କଣ ଦେବି?
ହରିଆଇ, ତମେ ବୋଧେ ମୋ ବିଷୟରେ କିଛି ଜାଣିନ।
ହଁ, କଣ?
ଫାଇନାନ୍ସର କେମିତି ପଇସା ଆଦାୟ କରେ ତାକୁ ଭଲ ଭାବରେ ମତେ ଜଣା, ମତେ ଜଣା।
ମାନେ? ମାନେ?
ମାନେ ଯାଇକି ଡିକ୍ସନାରୀରେ ଦେଖ।
ମାନେ? ମାନେ?
ମୁଁ ଅବିକା ତମକୁ ଚାହିଁବି ଏଉଠୁ ବାନ୍ଧିକିରି ନେଇକିରି ଯିବି, ତମ ଘର ବାଡ଼ି ଢିଅ ସବୁ ବନ୍ଧା ପକେଇଦେବି।
ହଁ, କାହିଁକି ବାନ୍ଧିବ? କଣ ପାଇଁ କରିବ?
କାହିଁକି ବାନ୍ଧି ମାନେ? ମୁଁ ଫାଇନାନ୍ସ କରିଛି ମାନେ ମୁଁ ଟ୍ରାକ୍ଟର।
କାହିଁକି ବାନ୍ଧିବ? କଣ ଫାଇନାନ୍ସ କରିଥିଲ ଟ୍ରାକ୍ଟର ତ?
ହଁ, ଆରେ ମନା କଣ କରୁଛ?
ମୁଁ କଣ ମନା କରୁଛି?
ମତେ କାହାଣୀ ଷ୍ଟୋରି ଶୁଣଉଛ।
ଆରେ ଭାଇ, ତମେ ଟ୍ରାକ୍ଟର ଦେଇଥିଲ, ଟ୍ରାକ୍ଟର ଦେଇଥିଲ ତମେ, ମୁଁ ନେଇଥିଲି, ମୁଁ ଯୋଉଦିନ ଘରକୁ ଆଇଲି ସେଇଦିନ ଚୋରି ନେଲା।
ଦେଇଥିଲି, ଦେଇଥିଲି, ହଁ, କଣ ହେଲା?
ଚୋର ଦବ ନା ମୁଁ ଦେବି?
ଚୋରକୁ କଣ ମୁଁ ଧରିବି?
ଆଉ କିଏ ଧରିବ? ମୁଁ ଦେବି।
ତମେ ଧର। ଫାଇନାନ୍ସରକୁ ଜମା ନାଲି ଆଖି ଦେଖାଅନି। ଶଳା ଟ୍ରାକ୍ଟର ନେଲା, ତାକୁ ମୁଁ ଟ୍ରାକ୍ଟର ଫାଇନାନ୍ସ କଲି, ମତେ କହୁଛି ଚୋର ନେଇଗଲା। ମୁଁ ଫାଇନାନ୍ସର କଥା ବୁଝିବି ନା ଗାଁରେ ଯାଇକିରି ଚୋର ଖୋଜିବି, ଟ୍ରାକ୍ଟର ଧରିବି? ହେ ଭଗବାନ, ଏଭଳିଆ ଫାଇନାନ୍ସ କାହିଁ ମୁଁ ଏ ଲୋକଟାକୁ କଲି, ଟାଉଟରକୁ। ମତେ ଶଳା କମ୍ପାନୀ ପୁରା ବିଦା କରିଦେବ, କାହିଁକିନା ଟାର୍ଗେଟ ଫିଲ୍ଅପ୍ ହେଇପାରୁନି। ଏଇଭଳିଆ ଟାଉଟର ଯଦି ଚୋର ହାବୁଡ଼ରେ ମୁଁ ପଡ଼ିବି, ଏମିତି କେଇ ଜଣଙ୍କୁ ମୁଁ ଫାଇନାନ୍ସ କରିବି?
ଭାଉଜ, ଭାଉଜ, ହରିଆ ନାହାନ୍ତି କି?
କଣ ହେଲା? ଆରେ ସିଏ ଯାଇଛନ୍ତି, ଆମର ସେପଟରେ ଟ୍ରାକ୍ଟର ଅଛି ତ, ସେ ହଳ ଫଳ ବୁଲିବ ବୋଲି ଯାଇଛନ୍ତି। କଣ ହେଲା?
ତାଙ୍କୁ ବା ଟ୍ରାକ୍ଟର ବାଲା କଣ ଖୋଜୁଛନ୍ତି, ପଇସା କଣ ବାକି ଅଛି।
ପୁଣି ପଇସା ବାକି କରିଛନ୍ତି? ଶୁଣ, ସେ ଯାହାର ଟ୍ରାକ୍ଟର ଆଣିଛନ୍ତି ସେଇ ଟ୍ରାକ୍ଟରରେ ତାକୁ ବାନ୍ଧିଦବ, ବାନ୍ଧିକି ଘେରାଇ ବୁଲେଇ ଦେଲେ ତାଙ୍କ ମାଇଣ୍ଡ ପୁରା ଚେଞ୍ଜ ହେଇଯିବ ଆଉ ସେ ପୁରା ବଦଳିଯିବେ। କାହିଁକି ମୋ ମୁଣ୍ଡ ସେ ଖାଉଛନ୍ତି? ସାହି ଘର ସବୁବେଳେ ମାନେ ମୋତେ ସବୁବେଳେ କହି କହି ମୋ ମୁଣ୍ଡକୁ ଖରାପ କରିସାରିଲେଣି। ମୋ ବାଟ ବି ଚାଲିପାରୁନି।
ତଥାପି ଆପଣ ଜାଣିଥିବେ ନା କୋଉଠି ଅଛି ହରିଆଇ?
ନା, ମୁଁ କିଛି ଜାଣିନି। ତୁ ଗଲୁ ପୁଅ, ଯା ଯା ଗଲୁ, ମୋ ମୁଣ୍ଡ ଜମା ଖାଆନି। ଛି ଛି, କି ବେଳାରେ ମୋ ବୋପା ମା ସହିତ ମୋତେ ବାହାଘର କରିଥିଲେ କେଜାଣି। ମୁଁ ଟିକେ ଶାନ୍ତିରେ ଘରେ ବି ରହିପାରୁନି, ଖାଇ ବି ପିଇ ପାରୁନି।